ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଆପଣମାନଙ୍କ ଭିତରେ ଏଇ ଭାବନା ଆସିବ ଯେ ଆପଣ ସବୁ ଜାଣିଛନ୍ତି, ପୃଥିବୀରେ ଆଉ କେହି କିଛି ଜାଣିନାହାନ୍ତି, ସେତେବେଳେ ଆପଣଙ୍କ ପାଖରେ ଅହଙ୍କାର ଆସିଗଲା। ପ୍ରତିଟି ସମ୍ପର୍କ ଈଶ୍ୱର ଆମ ପାଖରେ ଏଇଥିପାଇଁ ଦିଅନ୍ତି, ଆମ ସେବା କରିବା ସହିତ ଆମକୁ ଶିକ୍ଷା ଦେବା ପାଇଁ। ପ୍ରତ୍ୟେକ ପିଢ଼ିର ଲୋକ ଆମ ସହିତ କନେକ୍ଟେଡ୍ ଥାଆନ୍ତି। ଛୋଟ ଛୁଆ ହିସାବରେ ପୁଅ ଝିଅ ଥାଆନ୍ତି, ସମବୟସ୍କ ହିସାବରେ ଆମ ପତ୍ନୀ ଆମ ପାଖରେ ଥାଏ, ବଡ଼ ହିସାବରେ ବଡ଼ ଭାଇ ଆମ ପାଖରେ ଥାଆନ୍ତି, ବୟସ୍କ ମଣିଷ ହିସାବରେ ବାପା ବୋଉ ଆପଣଙ୍କ ଆମ ପାଖରେ ଥାଆନ୍ତି, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନେ ଥାଆନ୍ତି। ନିଜ ନିଜ ବୟସ ଅନୁପାତରେ ସେମାନେ ଆପଣଙ୍କୁ ଆଡ଼ଭାଇସ୍ ଦେବା ତାଙ୍କର କର୍ତ୍ତବ୍ୟ ଏବଂ ସେ ଆଡ଼ଭାଇସ୍କୁ ଆମେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସମସ୍ତଙ୍କର ଆଡ଼ଭାଇସ୍ ଆମ ପାଇଁ ଗ୍ରହଣୀୟ। ରାବଣ ଯଦି ମନ୍ଦୋଦରୀଙ୍କର କଥା ଶୁଣିଥାନ୍ତା, ତେବେ ଏତେ ବଡ଼ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସରୁ ବଞ୍ଚି ଯାଇଥାନ୍ତା। ଯେତେବେଳେ ରାମ ପଚାରିଥିଲେ ତମ ମୃତ୍ୟୁର କାରଣ, ନା ଦୁଇ ଜଣ, ପ୍ରଥମ ହେଲେ ବିଭୀଷଣ, ଯଦି ତାଙ୍କୁ ମୁଁ ପ୍ରତ୍ୟାଖ୍ୟାନ କରିନଥାନ୍ତି ଏବଂ ବିଭୀଷଣ ତମକୁ ମୋ ମୃତ୍ୟୁର ଭେଦ କହିନଥାନ୍ତା, ତାହେଲେ ତମେ ମୋତେ ମାରିପାରିନଥାନ୍ତ। ଆଉ ଜଣେ କହିଲେ ମୋ ପ୍ରିୟ ପତ୍ନୀ ମନ୍ଦୋଦରୀ, ଯିଏ ପ୍ରଥମରୁ ମୋତେ କହିଛନ୍ତି ଯେ ତମେ ସୀତାଙ୍କୁ ଫେରେଇ ଦିଅ, ମୁଁ କିନ୍ତୁ ତାଙ୍କ କଥା ଗ୍ରହଣ କରିନି। ଯଦି ମୋ ପତ୍ନୀର କଥା ମୁଁ ମାନିଥାନ୍ତି, ତାହେଲେ ଆଜି ମୁଁ ଏ ସମସ୍ୟାରେ ନଥାନ୍ତି। ଗୋଟେ ଶବ୍ଦ ଥାଏ ନା ସ୍ୱାମୀ ପାଟିରେ ଯେ ତୁ କ'ଣ ଜାଣିଛୁ, ତୁ କ'ଣ କହିପାରିବୁ। ଅନୁଭବକୁ ବିଚାର କରନ୍ତୁ, ହୃଦୟରୁ ବିଚାର କରନ୍ତୁ, ତାପରେ ଗ୍ରହଣ କରନ୍ତୁ। ଏବେ ଆସନ୍ତୁ କିଛି କାଳ ପାଇଁ ମେଡିଟେସନରେ ବସିବା, ତାପରେ ପଞ୍ଜିକା ଶ୍ରବଣ କରିବା। ଆଖି ବନ୍ଦ କରନ୍ତୁ, ଲମ୍ବା ନିଶ୍ୱାସଟି ନିଅନ୍ତୁ, ଛାଡ଼ି ଦିଅନ୍ତୁ। ଇମାଜିନ୍ କରନ୍ତୁ ଆପଣ ନଦୀର ପଠା ଉପରେ ବସିଛନ୍ତି, ସୁନସାନ ମନ୍ଦ ମଳୟ ପବନ, ମନ୍ଦ ମଳୟ ସମୀର ଭିତରେ ଆପଣ ହଜି ଯାଇଛନ୍ତି। ପକ୍ଷୀର ଅପୂର୍ବ କାକଳି ଆପଣଙ୍କୁ ମୋହିତ କରୁଛି ଏବଂ ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ ଆଉ ମେଡିଟେସନ କରନ୍ତୁ। ଓମ୍। ପ୍ରକୃତିସ୍ଥ ହୁଅନ୍ତୁ। ପଞ୍ଜିକା ଶ୍ରବଣ କରିବା। 19 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ। ଉତ୍ତରାୟଣ ବସନ୍ତ ଋତୁ, ମୀନ 6 ଦିନ, ଫାଲ୍ଗୁନ 24 ଦିନ, ଶୁକ୍ଳପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 50 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ଆଜି ନକ୍ଷତ୍ର ପୁନର୍ବସୁ ରାତି 8ଟା 22 ମିନିଟ୍ ପର୍ଯ୍ୟନ୍ତ, ଦଶମୀ 12ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ଚନ୍ଦ୍ର ରାଶି ମିଥୁନ, ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ ଦିବା 1ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିକୁ ଯିବେ। ଯୋଗ ହେଉଛନ୍ତି ଶୋଭନ ସନ୍ଧ୍ୟା 4ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଅତିଗଣ୍ଡ, କରଣ ତୈତିଲି। ଆଜି ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର।
କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ଦିବା 1:39 ପର୍ଯ୍ୟନ୍ତ। ଘାତ ତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି। ଯୋଗିନୀଙ୍କ ବାସ ଉତ୍ତର ଦିଗରେ 12:23 ପର୍ଯ୍ୟନ୍ତ ରାତି ପରେ ଆଗ୍ନେୟ କୋଣକୁ ଯିବେ। ଆଜି ଶୁଭ କାର୍ଯ୍ୟ ହିସାବରେ ବ୍ରତ, ଉପନୟନ, ଚୂଡ଼ାକରଣ ଆଦି କାର୍ଯ୍ୟ କରଣୀୟ। ଶୁଭ ମୁହୂର୍ତ୍ତ ହିସାବରେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 14 ମିନିଟ୍ ପ୍ରାତଃରୁ ପ୍ରାତଃ 5ଟା 2 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 29 ମିନିଟ୍ରୁ ଦିବା 12ଟା 17 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 44 ମିନିଟ୍ରୁ ସନ୍ଧ୍ୟା 6ଟା 8 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 25 ମିନିଟ୍। ଗୁଳିଗା କାଳ କହିଲେ ଦିବା 11ଟା 52 ମିନିଟ୍ରୁ ଦିବା 1ଟା 23 ମିନିଟ୍। ଯମଘଣ୍ଟ କାଳ କହିଲେ ପ୍ରାତଃ 8ଟା 51 ମିନିଟ୍ରୁ ଦିବା 10ଟା 22 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କଏନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇ ପାରନ୍ତି। ଆଜି କାହାକୁ ଖୋଜିବାରେ ପୁରା ଦିନ ନୟାନ୍ତ ହେଇଯିବେ। ଆଜି ଆଉ କାହା ପ୍ରତି ଥିବା ଆପଣଙ୍କ ମନରେ ଭଲ ପାଇବା ବହୁତ ବେଶୀ ଦୃଢ଼ ଭାବରେ ଦେଖାଯିବ। ନିଜର ଦୁଃଖକୁ ପ୍ରଶମିତ କରିକି ଆପଣ ଆଜି ଆଉ କାହା ପ୍ରତି ବହୁତ ବେଶୀ ସମବେଦନା ଜ୍ଞାପନ କରିପାରନ୍ତି। ନିଜର ସର୍ବସ୍ୱ ବି ଦେବା ପାଇଁ ଆପଣ ତୟାର ହେଇଯାଇପାରନ୍ତି। ତେବେ ଆପଣଙ୍କ ଭିତରେ ଥିବା ଦୁଃଖକୁ ଚାପି ଦିଅନ୍ତୁନି, ତାକୁ ସାମ୍ନା କରନ୍ତୁ। ଆଜି ଆଉ କାହାକୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିପାରନ୍ତି। ତେବେ ଆପଣଙ୍କ ପାଖକୁ ଆସୁଥିବା ସୁଯୋଗକୁ କାହିଁ ହାତ ଛଡ଼ା କରୁଛନ୍ତି? ଆଜିର ସୁଯୋଗର ସଦୁପଯୋଗ କରନ୍ତୁ। ପାରିବାରିକ ଜୀବନ ପ୍ରତି ଯତ୍ନବାନ ହେବା ଦରକାର। କିଛି ମଣିଷଙ୍କର କଥାକୁ ଆପଣ ଅତି ସହଜ ଆଉ ସରଳ ଭାବରେ ନିଅନ୍ତୁ। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପକ୍କା କର୍ମବୀର। ପ୍ରତିଟି କାମକୁ ଆପଣ ନିଜେ କରୁଛନ୍ତି, ଆଉ କାହାକୁ ଆପଣ ସୁଯୋଗ ବି ଦେଉନାହାନ୍ତି ଆପଣଙ୍କୁ କହିବା ପାଇଁ। ଦୃଢ଼ ମନା ଅଛନ୍ତି ଆସନ୍ତାକାଲି ପାଇଁ, ବର୍ତ୍ତମାନ ପାଇଁ, ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ। ଆଜିର ଦିନରେ ଆପଣ ପଦମର୍ଯ୍ୟାଦାକୁ ଏତେ ବେଶୀ ଗୁରୁତ୍ୱ ନ ଦେଇ ନିଜ କର୍ମ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା କିଙ୍ଗ ଅଫ୍ ୱାନ୍ସ କହୁଛନ୍ତି, Page of Swords and Ten of Wands ଏଇ କଥା କହନ୍ତି ଯେ ଆପଣ ବହୁତ ବେଶୀ କର୍ମ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ସମ୍ପର୍କମାନଙ୍କୁ ମଧ୍ୟ ଆପଣ ଗୁରୁତ୍ୱ ଦେବା ଦରକାର। ସମ୍ପର୍କମାନଙ୍କ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, କଥାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କର୍ମଜୀବନ ଭଲ ରହିବ। ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ କିଛି ପ୍ରଦାନ କରିବେ, ଯାହାକୁ ପାଇ ଆପଣ ଖୁସି ହେବେ। ସ୍ନେହ, ଶ୍ରଦ୍ଧା ଏବଂ ସହବନ୍ଧତାର ବନ୍ଧନରେ ଆପଣଙ୍କୁ କେହି ଆବଦ୍ଧ କରିବ। ଆପଣ ଦୃଢ଼ ମନା ଅଛନ୍ତି, ଦୃଢ଼ ଅଛନ୍ତି, ଦୃଢ଼ ନିଶ୍ଚିତ ଅଛନ୍ତି। ପ୍ରଶାନ୍ତି, ଅଶାନ୍ତିରୁ ପ୍ରଶାନ୍ତିର ନିଦ୍ରାରେ ଆପଣ ମଗ୍ନ ବି ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ଅଛି। କର୍ମଠୁ ଆରମ୍ଭ କରି ସମ୍ପର୍କର ସୂତ୍ର ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପ୍ରତି ବହୁତ ଶ୍ରଦ୍ଧା ଭାଜନ ଭିତରେ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର କାରଣ ହେବ, କର୍ମ ସୁଖର କାରଣ ହେବ, ମାନସିକ ସମ୍ମାନର କାରଣ ହେବ। ବିଦ୍ୟାର୍ଥୀମାନେ ଭାରି ଭଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଅପରାଜିତା ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Three of Wands, Queen of Swords ଏବଂ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବ୍ୟକ୍ତିଗତ ସ୍ତରରେ ଆପଣ ଦୃଢ଼ ଅଛନ୍ତି। ଆପଣ ନିଜ ପଦମର୍ଯ୍ୟାଦାକୁ ପାଇ ଭାରି ଖୁସି ଅଛନ୍ତି। ଆଜିର ଦିନରେ କିଛି ନୂଆ ଆରମ୍ଭ ହେଇଛି, ଯେଉଁ ଆରମ୍ଭକୁ ନେଇ ଆପଣ ଭାରି ଭଲ ଥିଙ୍କିଂରେ ଅଛନ୍ତି। ଆରମ୍ଭକୁ ନେଇକି ଆଜିର ଦିନ କିନ୍ତୁ କର୍ମ ଜୀବନରେ ସଫଳତା ଆଣୁଥିଲା ବେଳେ ସମ୍ପର୍କକୁ ନେଇକରି ଆପଣ କିଛି ପରିମାଣରେ ଅଣଦେଖାପଣର ସାମ୍ନା କରିପାରନ୍ତି। କିଛି ମଣିଷ ତାଙ୍କ ନିଜ ହିସାବରେ ଆପଣଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିବେ, କଥା ମନେଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଏବଂ ଆପଣ ଭଲ ପାଉଥିବା ମଣିଷଟିକୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିବେ। ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ କଷ୍ଟ ଏବଂ ଯନ୍ତ୍ରଣା ଅନୁଭବ ହେବ। ଆଉ କାହା ପାଇଁ ଆପଣଙ୍କ ପ୍ରିୟ ମଣିଷ ସହିତ ଆପଣ ନିଜେ କଷ୍ଟ ପାଇପାରନ୍ତି, ଯନ୍ତ୍ରଣା ପାଇପାରନ୍ତି। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ Six of Wands, Seven of Coins, King of cups. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ନିଜ କର୍ମ ଫଳକୁ, ସୁଫଳକୁ ସାମ୍ନାରେ ପାଇ ଖୁସି ହେବାର ଦିନଟିଏ। ବହୁତ ବେଶୀ ନିଜ ହିସାବରେ ଆପଣ ଦୃଢ଼ ଅଛନ୍ତି। ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିକି ଆପଣ ଖୁସି ଅଛନ୍ତି। ଆପଣଙ୍କର ସାବାସୀ ଅନ୍ୟମାନେ କରୁଛନ୍ତି, ଜୟ ଜୟକାର ଆପଣଙ୍କର ହେଇପାରେ। ଆପଣ ଆଜି କିଛି ନା କିଛି କର୍ମରେ ସଫଳତା ପାଇବେ, ଇଣ୍ଟରଭ୍ୟୁରେ ସଫଳତା ପାଇବେ, କିଛି ନୂଆ କାମ ହାତକୁ ନେଉଛନ୍ତି ସେଇଥିରେ ସଫଳ ହେବେ। ଅଫିସଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁଠି ଆପଣଙ୍କୁ ସମ୍ମାନ ମିଳିବ। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ମାନ ସମ୍ମାନର ଅବସର ଦେବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟତା ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of wands, five of coins, page of cups. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅର୍ଥକୁ ନେଇକରି ବହୁତ ବେଶୀ ଚିନ୍ତିତ ରହିବେ। କିଛି ପରିମାଣରେ ଆପଣଙ୍କୁ କିଛି ଅବଷ୍ଟାକଲର ସାମ୍ନା କରିବାକୁ ପଡ଼ିପାରେ। କେହି କିଛି ଆପଣଙ୍କୁ ଆଶା ଦେଇ ନିରାଶାର ବାତାବରଣ ଭିତରେ ବାଟ କଢ଼େଇ ନେଇପାରେ। ଆଜିର ଦିନ ଆପଣଙ୍କୁ କିଛି କାଳ ପାଇଁ ନିର୍ବିକଳ୍ପ ହେବାକୁ ବାଧ୍ୟ କରିବ। ସବୁ ମାୟାମୋହ ଭିତରୁ ବାହାରି ଆସିକି କିଛି କାଳ ପାଇଁ ନିଜ ଭିତରେ ବଞ୍ଚିବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ ଯେଉଁ ଭାବନା ଅନ୍ୟମାନଙ୍କ ପ୍ରତି ନିଜ ଭିତରେ ରଖିଛନ୍ତି, ଅନ୍ୟମାନଙ୍କର ଯେଉଁ ସେଇ ଭାବନା ଆପଣଙ୍କ ପ୍ରତି ଅଛି, ଏ କଥାକୁ ଭୁଲି ଯାଆନ୍ତୁ। ଏ କଥାକୁ ଆପଣ ମନରୁ କାଢ଼ି ଦିଅନ୍ତୁ। ଆପଣ ଯେମିତି ଅନ୍ୟମାନେ ସେମିତି ନୁହନ୍ତି। ଆପଣଙ୍କୁ ସେଇ ଦୃଷ୍ଟିରେ ଆପଣ ଅନ୍ୟମାନଙ୍କୁ ଦେଖନ୍ତୁ ନାହିଁ। ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ହେଲ୍ଥର କେୟାର ନେବା ଜରୁରୀ। ପ୍ରତିକାର ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, seven of coins, the Emperor, Queen of wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶବ୍ଦରୁ ସଶବ୍ଦ ହେଉଛନ୍ତି, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେଉଛନ୍ତି। ଆଜି ନିଜର ମନର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ନିଜ ପଦମର୍ଯ୍ୟାଦାକୁ ଛାଡ଼ି ଆପଣ ଆଉ କାହାକୁ କୋଳେଇ ନେଇପାରନ୍ତି ଆଗ୍ରହରେ, ସ୍ନେହରେ ଆଉ ଶ୍ରଦ୍ଧାରେ। ନିଜ କର୍ମର ସୁଫଳକୁ ଆପଣ ପାଖରେ ପାଇ ଖୁସି ହେବେ। ଆଜି ସମ୍ପର୍କଠୁ ଆରମ୍ଭ କରି କର୍ମ ପର୍ଯ୍ୟନ୍ତ, ସଂସାରଠୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସୁଖଦ ଅନୁଭବ ଆପଣଙ୍କୁ ଅଭିଭୂତ କରିବ। ଅନ୍ୟମାନଙ୍କ ସହିତ ସୁସମ୍ପର୍କ, ଭଲ ପାଇବା, ସୁଶବ୍ଦମାନଙ୍କର ସୁନିୟନ୍ତ୍ରିତ ସୁସଂଯୋଜନା ଆଜି ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ମଜବୁତ ପଣ ଧରି ଆପଣ ବସିଛନ୍ତି। ଆପଣ ଗୋଟେ ସୁନ୍ଦର ପରିବେଶ ସହିତ ନିଜକୁ କନେକ୍ଟ କରିସାରିଛନ୍ତି। ଆଜି ଆପଣ ଖୁସି ଅଛନ୍ତି। କାହାକୁ ଖୋଜୁଛନ୍ତି, ମନେ ମନେ ଖୋଜୁଛନ୍ତି, କୌଣସି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଯାହାକୁ ଆପଣ ଏଯାଏ ପାଇନାହାନ୍ତି। ଆପଣ ସମସ୍ତଙ୍କୁ ଖୋଜୁଛନ୍ତି, ଆପଣଙ୍କ ପାଖରେ କିନ୍ତୁ କେହି ନାହାନ୍ତି। ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଆପଣଙ୍କଠୁ ଦୂରକୁ ଚାଲି ଯାଇଛନ୍ତି। ଅତୀତର କିଛି କଥା ଆଜି ଆପଣଙ୍କୁ ରୋମାନ୍ଥନ କରିପାରେ। ଅତୀତର କିଛି କଥା ପାଇଁ ଆପଣ ଆଜି କଷ୍ଟ ପାଇପାରନ୍ତି। ତେବେ ଇଏ ତ ଗଲା ସମ୍ପର୍କ ଆଉ ଇମୋସନର କଥା। କର୍ମ କିନ୍ତୁ ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କୁ କେହି କର୍ମ ଜୀବନରେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ ଉଚ୍ଚ ସ୍ତରକୁ ଯିବାର ସମୟ। ଆଧ୍ୟାତ୍ମିକବାଦୀ ବି ହେବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, the Lovers, Queen of Swords, card ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ସୁନ୍ଦର କର୍ମ ଜୀବନର ଦ୍ୱିତୀୟକର ଦିନଟିଏ। ଆଜି ଆଉ କାହା ମନକୁ ଜିତିବାକୁ ଆପଣ ଚେଷ୍ଟା କରିପାରନ୍ତି, ସଫଳ ବି ହେବେ। ସମ୍ପର୍କକୁ ନେଇକରି ଭାରି ଭଲ ଦିନଟିଏ। ସମ୍ପର୍କର ପରିସୀମା ଭିତରେ ସୁଖଦ ଅନୁଭବ ମାନଙ୍କର ମହୋତ୍ସବ ଆଜି ଦେଖିବାକୁ ମିଳିବ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ, କର୍ମ ସୁଖକାରକ ରହିବ, ଆର୍ଥିକ ସୁଖକାରକ ରହିବ। ମାନ ସମ୍ମାନର ସମ୍ମୋହନୀ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମର ଦ୍ୱିତକ ରହିବ, ସମ୍ପର୍କର ଦ୍ୱିତକ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବି ଭଲ ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି three of wands, the Wheel of Fortune, card ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭ୍ରମଣ ସୁଖ ଅଛି, ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଆଜି ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପାଇବାର ଆପଣ ସଫଳ ହେଉଛନ୍ତି। ଆଜିର ଦିନରେ ଆପଣଙ୍କର ପଶୁ ପ୍ରେମର କଥା କୁହାଯାଇପାରେ, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା କୁହାଯାଇପାରେ। ଅନ୍ଧାର ଭିତରୁ ବାହାରି ଆସି ଆଲୋକର ରାସ୍ତା ଆପଣ ଦେଖିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖର ଦ୍ୱୈତକର ଦିନଟିଏ। ମାନ ସମ୍ମାନର ଅପୂର୍ବ ସୁଯୋଗ ଆଜି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମ୍ମୋହନ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖର କାରଣ ରହିବ ଆଜିର ଦିନ। କିଛି ନୂଆ ଆରମ୍ଭ ହୋଇପାରେ, ସେ ନୂଆ ଆରମ୍ଭ ବି ଆପଣଙ୍କ ପାଇଁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସୁନ୍ଦର ସ୍ୱାସ୍ଥ୍ୟ, ଭଲ ବିଦ୍ୟାର୍ଥୀମାନଙ୍କ ପାଇଁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। ଆଜି ଗୋଟେ ନୂଆ ଦୁନିଆ ସହିତ ଆପଣ କନେକ୍ଟ ହେଇପାରନ୍ତି। କିଛି ଭଲ ମଣିଷମାନଙ୍କ ସହିତ ଆପଣଙ୍କର ମିଶିବା, କନେକ୍ଟ ହେବା, ଏସବୁ କିଛି ଦେଖାଯାଉଛନ୍ତି। ପ୍ରତି ପାଦରେ ଅନ୍ୟମାନେ ଆପଣଙ୍କୁ ଆୱାର କରିପାରନ୍ତି ଯେ ଆପଣ ଏଇଟା କରନ୍ତୁନି, ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଦରକାର ନୁହେଁ। ଆଜି କିଛି ନୂଆ ଆରମ୍ଭ ଆପଣ କରୁଛନ୍ତି। ନିଶ୍ଚିତ ଭାବରେ ନୂଆ ଆରମ୍ଭ ସହିତ ଆପଣଙ୍କ ଜୀବନ ସଂଶ୍ଳିଷ୍ଟ ହେଉଛି, କର୍ମ ବି ସଂଶ୍ଳିଷ୍ଟ ହେଉଛି। କର୍ମ ସୁଖ ଆପଣଙ୍କୁ ନିହାତି ମିଳୁଛି। ଆର୍ଥିକ ସୁଖର ଏକ ସୁନ୍ଦର ଦିନଟିଏ, ଇଚ୍ଛାମାନଙ୍କୁ ପାଖରେ ପାଇବାର ଏକ ଅପୂର୍ବ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। ପ୍ରତିକାର ସ୍ୱରୂପ ଆପଣ ଯାହା ଉପାୟ କହିଲେ ସେଟା କରିବେ। ଅନ୍ତିମ ରାଶି ମୀନ ରାଶି, nine of coins, Ace of coins, the wheel of fortune. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କେହି କିଛି ଅଫର ପ୍ରଦାନ କରିପାରନ୍ତି, ଯେଉଁ ଅଫର ଆପଣ ପାଇ ଖୁସି ହେବେ। ଆଜିର ଦିନ ଗୋଟେ ଶାନ୍ତ ମସ୍ତିଷ୍କରେ ସୁନ୍ଦର ଜାଗାରେ ବସିବାର ଦିନଟିଏ। ଆଜିର ଦିନରେ ଆପଣ ବହୁତ ବେଶୀ ନିଜ ଆଡ଼କୁ ଅନ୍ୟମାନଙ୍କୁ ଆକର୍ଷିତ କରିବାରେ ସଫଳ ବି ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖର କାରଣ ହେଉଛି, ଆର୍ଥିକ ସୁଖର କାରଣ ହେଉଛି, ମାନ ସମ୍ମାନର କାରଣ ମଧ୍ୟ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼େଇବାର ସୁଯୋଗ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନ ଜୀଇବେ। ମାନ ସମ୍ମାନର ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ନିଜେ ତୁଳସୀ ମୂଳରେ ସୂର୍ଯ୍ୟ ଭଗବାନଙ୍କୁ ଦୃଷ୍ଟି ରଖି ଜଳ ଅର୍ପଣ କରୁଛନ୍ତି, କିଛି ବି ଇଚ୍ଛା ରଖୁଛନ୍ତି, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହେଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣ God, divine God, God, divine God, God, divine God, God, divine God ଏଇ କଥାଟାକୁ ଉଠିବା ମାତ୍ରେ ଚାଣ୍ଟ କରୁଛନ୍ତି, କିଛି ବି ଇମାଜିନ୍ କରୁଛନ୍ତି, ଗଡ୍ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଆଉ ଗୋଟେ ବଢ଼ିଆ ଟେକ୍ନିକ୍ କହୁଛି। କିଛି ବି ଅବଷ୍ଟାକଲକୁ ମନ ଭିତରେ ଚାଣ୍ଟ କରିକି ଗୋଟେ ଗ୍ଲାସରେ କିଛି ଲୁଣ ପାଣି ଧରନ୍ତୁ, ଅବଷ୍ଟାକଲ ସବୁକୁ ମନେ ପକାନ୍ତୁ, ସେ ପାଣିଟିକୁ ସିଧା ଆପଣ ମାଟିକୁ ଢାଳି ଦିଅନ୍ତୁ। ଯଦି ମାଟି ଆପଣଙ୍କ ପାଖରେ ନାହିଁ, ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଗୋଟେ କୁଣ୍ଡ କରିବେ ଯେଉଁଥିରେ ମାଟି ଥିବ, ଗଛ ନଥିବ, ସେ ମାଟିରେ ଢାଳିଦେବେ। ଯେତେବେଳେ ବି କିଛି ବହୁତ ଅବଷ୍ଟାକଲ, ମାନସିକ ଅଶାନ୍ତି ଆପଣଙ୍କ ପାଖରେ ଆସୁଛି, ଲୁଣ ପାଣି କରିକି ଆପଣ ଗୋଟେ ଗ୍ଲାସରେ, ଗ୍ଲାସଟି କାଚର ହେଇଥିବା ଭାରି ଜରୁରୀ, ଆଉ ଦେଖିକି ଆପଣ ଢାଳି ଦେଉଛନ୍ତି, ଆପଣ ସବୁ ଯାକ ମେଣ୍ଟାଲି ଅବଷ୍ଟାକଲ ଆପଣଙ୍କର ଦୂର ହେଇଯାଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।